ଯେ ବୟସ କେବଳ ଗୋଟିଏ ସଂଖ୍ୟା। ହଁ ଆଜ୍ଞା, ମନୋବଳ ଦୃଢ଼ ଥିଲେ ମଣିଷ ସବୁ କାମ କରିପାରିବ। ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ବୟସର ସୀମାରେଖାକୁ ଡେଇଁ ସାରିଥିବା 128 ବର୍ଷର ଯୁବକ। ତେବେ ଆପଣ ଭାବୁଥିବେ, ଆଜି ଆମେ ଏମିତି କାହିଁକି କହୁଛୁ? ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବୟସ 128 ବର୍ଷ, ଏ ବୟସରେ ବି ହାର ମାନି ନାହାନ୍ତି ବୃଦ୍ଧା ଜଣକ। ନିଜକୁ ସୁସ୍ଥ ରଖିପାରିଛନ୍ତି କେବଳ ଯୋଗ ମାଧ୍ୟମରେ। ତାଙ୍କ ନାଁ କେବଳ ଘର ଭିତରେ ରହିଯାଇ ନାହିଁ, ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। ହଁ ଆଜ୍ଞା, ଇଏ ହେଉଛନ୍ତି ସ୍ୱାମୀ ଶିବାନନ୍ଦ। ଯୋଗ ଶିକ୍ଷା ପାଇଁ ସେ ଘରଠୁ ବହୁ ଦୂରରେ ରହୁଥିଲେ। ତେବେ ଯୋଗକୁ ନେଇ ସ୍ୱାମୀ ଶିବାନନ୍ଦ କହିଛନ୍ତି, ଯୋଗ ଏପରି ଏକ ସୂତ୍ର ଯାହା ମାଧ୍ୟମରେ ମଣିଷ କେବଳ ସୁସ୍ଥ ରୁହେନି, ମାନସିକ ସ୍ତରରେ ମଧ୍ୟ ଶାନ୍ତି ପାଏ। ସେ କୁହନ୍ତି, ବ୍ରହ୍ମ ମୁହୂର୍ତ୍ତରେ ଉଠି ଯୋଗ କରିବା ସବୁଠୁ ଭଲ ବୋଲି କହିଛନ୍ତି। ଅର୍ଥାତ୍ ସକାଳ 4ଟାରେ ଉଠି ଯୋଗ କଲେ ତାହା ମାନସିକ ଓ ଶାରୀରିକ ସୁସ୍ଥ ରହେ। ସ୍ୱାମୀ ଶିବାନନ୍ଦକୁ ଅନେକ ସ୍ଥାନରେ ଆୱାର୍ଡ଼ ମଧ୍ୟ ମିଳିଛି। ତେବେ ସ୍ୱାମୀ ଶିବାନନ୍ଦ ଯୋଗ କରିବା ଦ୍ୱାରା ସେ ଶାରୀରିକ ସ୍ତରରେ ସମ୍ପୂର୍ଣ୍ଣ ଫିଟ୍ ରହିଛନ୍ତି। କେବଳ କାନକୁ କମ୍ ଶୁଣା ହେବା ବ୍ୟତୀତ ଏଯାଏ କୌଣସି ରୋଗ ତାଙ୍କ ପାଖ ମାଡ଼ିନାହିଁ। ଅଗଷ୍ଟ 8 ତାରିଖ 1896 ମସିହାରେ ପଶ୍ଚିମବଙ୍ଗର ନଦିଆର ନବଦ୍ୱୀପରେ ତାଙ୍କର ଜନ୍ମ। ମାତ୍ର 6 ବର୍ଷ ବୟସରେ ତାଙ୍କର ପିତାମାତାଙ୍କୁ ହରାଇଥିଲେ। ଶିଶୁ ଅବସ୍ଥାରେ ଦାରିଦ୍ର୍ୟ ପ୍ରପୀଡ଼ିତ ହୋଇ ଭିକ୍ଷା ଉପରେ ନିର୍ଭରଶୀଳ। ତାଙ୍କର ମାତା ପିତା ତାଙ୍କୁ କେବଳ ପେଜ ପିଆଇ ବଞ୍ଚାଇ ରଖୁଥିଲେ। ବାପା ମାଆଙ୍କ ଶେଷ ସଂସ୍କାର ପରେ ତାଙ୍କୁ ପଶ୍ଚିମବଙ୍ଗର ନବଦ୍ୱୀପରେ ଥିବା ଗୁରୁଙ୍କର ଆଶ୍ରମକୁ ଅଣାଯାଇଥିଲା। ଗୁରୁ ଓଙ୍କାରନାଥ ଗୋସ୍ୱାମୀ ତାଙ୍କର ଲାଳନ ପାଳନ କରିଥିଲେ ଏବଂ ଆଧ୍ୟାତ୍ମିକ ଶିକ୍ଷା ସହିତ ଯୋଗ ଶିକ୍ଷା ଦେଉଥିଲେ। ସକାରାତ୍ମକ ଚିନ୍ତାଧାରା ତାଙ୍କ ଜୀବନରେ ଏକ ବଡ଼ ବିଶେଷତ୍ୱ। ପିତାମାତାଙ୍କୁ ଏକକାଳୀନ ହରାଇବାରୁ ଦୁଃଖରେ ତାଙ୍କ ମନରେ ଏକ ସକାରାତ୍ମକ ଚିନ୍ତା ଆସିଲା ଯେ ଏହି ପୃଥିବୀ ମୋ ଘର, ଘର ଲୋକମାନେ ମୋର ମାତା ଓ ପିତା, ସେମାନଙ୍କୁ ଭଲ ପାଇବା ଏବଂ ତାଙ୍କ ସେବା କରିବା ମୋର ଧର୍ମ। ଆଜି ପର୍ଯ୍ୟନ୍ତ ଏହି ଲକ୍ଷ୍ୟ ଆଦର୍ଶ ନେଇ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସେହି ଲକ୍ଷ୍ୟ ନେଇ ଚାଲି ଆସିଥିଲେ ସ୍ୱାମୀ ଶିବାନନ୍ଦ। ପିତା ମାତାଙ୍କୁ ଏକକାଳୀନ ହରାଇବାରୁ ଦୁଃଖରେ ତାଙ୍କ ମନରେ ଏକ ସକାରାତ୍ମକ ଚିନ୍ତା ଆସିଲା ଯେ ଏହି ପୃଥିବୀ ମୋ ଘର। ବିଗତ 50 ବର୍ଷ ଧରି ସ୍ୱାମୀ ଶିବାନନ୍ଦ ପ୍ରାୟ ଅନେକ କୁଷ୍ଠରୋଗୀଙ୍କୁ ସମ୍ମାନ ସହ ସେବା ପ୍ରଦାନ କରିଆସୁଛନ୍ତି। ଖାଲି ସେତିକି ନୁହେଁ, ରାଷ୍ଟ୍ରପତି ଭବନ ନୂଆଦିଲ୍ଲୀରେ 2022ରେ ପଦ୍ମ ପୁରସ୍କାର ମଧ୍ୟ ଗ୍ରହଣ କରିଛନ୍ତି। ଆଉ ପୁରସ୍କାର ଗ୍ରହଣ କରିବାକୁ ଉତ୍ତରପ୍ରଦେଶ କାଶୀରୁ ଆସିଥିଲେ 125 ବର୍ଷୀୟ ଯୋଗଗୁରୁ ସ୍ୱାମୀ ଶିବାନନ୍ଦ। ତାଙ୍କ ନାଁ ଆସିବା ପରେ ଦରବାର ହଲ୍ରେ ସ୍ୱାମୀ ଶିବାନନ୍ଦ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମୁଖକୁ ଯାଇ ମୁଣ୍ଡିଆ ମାରିଥିଲେ। ଆଉ ମୋଦି ମଧ୍ୟ ତାଙ୍କ ବାରମ୍ବାର ଭୂମି ଛୁଇଁ ପ୍ରଣାମ କରିଥିଲେ। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ମୁଣ୍ଡିଆ ମାରିଥିଲେ। ସ୍ୱାମୀ ଶିବାନନ୍ଦଙ୍କୁ ଉଠାଇବା ପାଇଁ ରାଷ୍ଟ୍ରପତି ନିଜେ ତଳକୁ ଓହ୍ଲାଇ ଆସିଥିଲେ, ଯାହାର ଦୃଶ୍ୟ ଏବେ ବି ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।